ଦର୍ଶକ ବନ୍ଧୁ, ବିନା ମାମଲାରେ ଯୁବକଙ୍କୁ ଥାନାରେ 2 ଦିନ ଅଟକ, ତା ପୁଣି ହାତ ଗୋଡ଼ ବାନ୍ଧି ହ୍ୟାଣ୍ଡକପ୍ ପକାଇ ମାଡ଼ ମାରିବା ଅଭିଯୋଗରେ ଭୋଗରାଇ ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁଙ୍କୁ ଏ ଘଟଣାରେ ନିଲମ୍ବିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରୁ ଆଜି ଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ସାମାନ୍ୟ ବାଇକ୍ ଅଦଳ ବଦଳକୁ କେନ୍ଦ୍ର କରି ଯେତେବେଳେ ଭୋଗରାଇ ବ୍ଲକ ଜୟରାମପୁର ଗାଁର କାର୍ତ୍ତିକ ଚନ୍ଦ୍ର ଭୋଳଙ୍କୁ ପୋଲିସ ଧରିଥିଲା, 2 ଦିନ ଧରିକି ଥାନାରେ ଯୁବକଙ୍କର ହାତ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଖବର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ପହଞ୍ଚିବା ପରେ ଭୋଗରାଇ ଥାନାକୁ ଆସି ଘଟଣାର ସତ୍ୟାସତ୍ୟ ସେ ପରଖିଥିଲେ। ତୁରନ୍ତ ବାଲେଶ୍ୱର ଏସ୍ପିଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଯୁବକଙ୍କର ହାତ ଗୋଡ଼ ବନ୍ଧା ଥିବା ଦୃଶ୍ୟ ଦେଖେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ। ଯୁବକଙ୍କର କହିବା କଥା, ଥାନା କର୍ମଚାରୀ ଅଟକ ଯୁବକଙ୍କୁ ପ୍ରବଳ ମାଡ଼ ମାରିବା ସହିତ ଗାଧୋଇବାକୁ ମଧ୍ୟ ଦେଇନାହାନ୍ତି। ଭୋଗରାଇ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ ପରେ ଅଟକ ଥିବା ଯୁବକଙ୍କୁ ମେଡିକାଲ ପାଇଁ ପଠାଯାଇଥିଲା। ସାଂସଦଙ୍କର ହସ୍ତକ୍ଷେପ ପରେ ଯୁବକଙ୍କୁ ଛଡ଼ାଯାଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ କାର୍ତ୍ତିକ ଭୋଳ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡକ୍ଟର ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏ ବାବଦରେ ଭୋଗରାଇ ଥାନାରେ ଥାନା ଅଧିକାରୀଙ୍କ ନାଁରେ ଅଭିଯୋଗ କରିଛନ୍ତି କାର୍ତ୍ତିକ ଭୋଳଙ୍କ ପତ୍ନୀ। ଏହାପରେ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଇଏ ହେଉଛି ସେ ଦୃଶ୍ୟ, କିଭଳି ଭାବରେ ତାଙ୍କ ଗୋଡ଼ରେ ବେଡ଼ି ପକାଯାଇ ରଖାଯାଇଥିଲା।
ଏବେ ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର୍ କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ? ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା, ତ ନେଇ ଆସିଯାଇଥିଲା, ଠିକ୍ ଅଛି, ତାହେଲେ ତାକୁ କହିଦେବେ ଯାହା କାଲିକି ଆର ପାର୍ଟି ଆସିବ ତୁ ଆସିବୁ। ଏଥିରେ କିଛି ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ନହେଲେ ତୁ ବସ୍, ଆର ପାର୍ଟିକୁ ଡାକୁଛେ। ଏ ତାକୁ ବେଡ଼ି ପକେଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ମାନେ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି, ଏ ଗୋଟେ ପ୍ରକାର ଡକାଇଟି ଇନ୍ ୟୁନିଫର୍ମ। ସେଥିପାଇଁ ୟା ବିରୁଦ୍ଧରେ ମୁଁ ତୀବ୍ର ପ୍ରତିବାଦ କଲି, ଏସ୍ପିଙ୍କୁ କହିଲି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା।
ଲମ୍ବା ହେଇକି କନେଷ୍ଟବଳ ସେ ସେଠୁ ଦୁଇଟା ଠେଙ୍ଗା, ଏମିତି ଗୋଟେ ଠେଙ୍ଗା ଆଣିକି ଏତେ ବଡ଼ ସେଇଠି ପିଟିଛନ୍ତି, ଆଉ ସେଠି ପିଟିଛନ୍ତି, ଆହୁରି ପୁଣି ଧମକ ଦେଇଛନ୍ତି, ଆହୁରି 4 ଦିନ ପରେ ତୋତେ ତୋ କେସ୍ ଗୁଡ଼ା ସବୁ ଦଫା ଲଗେଇ ତୋତେ ଆମେ ବାହାରକୁ ପଠେଇଦେବୁ।